ଭକ୍ତ ଯିଏ ମହାଦେବଙ୍କ ପାଖରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଚାଲିଛି ଶ୍ରାବଣ ମାସ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜରାସ୍ତା। ହେଲେ ଏହାରି ଭିତରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟକୁ ଆପଣମାନେ ଦେଖିଲେ ଚକିତ ହୋଇଯିବେ। ଜଣେ କାଉଡ଼ିଆ କାନ୍ଧରେ 128 ଲିଟର ଜଳ ଧରି ମହାଦେବଙ୍କ ଦର୍ଶନ ପାଇଁ ବାହାରି ଆସିଛନ୍ତି। ବାରିପଦାରୁ ଚାଲି ଚାଲି 30 କିଲୋମିଟର ଦୂରତା ଯିବେ ଆଉ ମହାଦେବଙ୍କ ଅଭିଷେକ କରିବେ। ମନରେ ଅଛି ଅସରନ୍ତି ଭକ୍ତିର ସମ୍ଭାର, ତିଳେ ହେଲେ ନାହିଁ କଷ୍ଟ। ହର ହର ମହାଦେବ ଧ୍ୱନି ଦେଇ ଚାଲିଛନ୍ତି ସମସ୍ତ କାଉଡ଼ିଆ। ଏଭଳି ଏକ ଦୃଶ୍ୟ ଯାହା ଆତ୍ମାକୁ ପବିତ୍ର କରିଦେବ। ଶ୍ରାବଣର ପବିତ୍ର ବେଳାରେ ଭକ୍ତିର ଅସୀମ ଆବେଗ ନେଇ ବାହାରିଛନ୍ତି ଶିବ ଭକ୍ତ। ବୋଲ ବମ୍ ଧ୍ୱନିରେ କମ୍ପୁଛି ଚତୁର୍ଦିଗ, ଆଉ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାମ, ହର ହର ମହାଦେବ। କାଉଡ଼ିଆ କହିଛନ୍ତି, ଆମେ ଏଇ ପ୍ରଭୁଙ୍କ ପାଖକୁ ଜଳ ନେଇ ଯାଉଛୁ, ଯାହା ଗତ 3 ବର୍ଷ ଧରି ଚାଲି ଆସିଛି। ଆମ ସାଙ୍ଗରେ ବଜରଙ୍ଗବାଲିଙ୍କ ଆଶୀର୍ବାଦ ରହିଛି। ଆମକୁ କୌଣସି କଷ୍ଟ ଜଣାପଡ଼ୁନି। କେବଳ ପ୍ରଭୁଙ୍କ ଦର୍ଶନ ପାଇଁ ତୀବ୍ର ଉତ୍ସାହ ରହିଛି। 128 ଲିଟର ପାଣି, ଯାହାର ଓଜନ 1 କ୍ୱିଣ୍ଟାଲ 70 କିଲୋରୁ ଅଧିକ ଭାର ନେଇ ମହାଦେବଙ୍କ ପାଖକୁ ବାହାରିଛନ୍ତି। ଏ କଷ୍ଟ ବରଦାନ ଭଳି ଲାଗୁଛି ବୋଲି କହିଛନ୍ତି କାଉଡ଼ିଆ।
ହର ହର ମହାଦେବ। ଏଟା ଗୋଟେ ନୂଆ ଟାଇପ୍ରେ ବନେଇଲେ। ଆମେ ବାହାରେ ଏଇ ଟାଇପ୍ର ହେଉଥିଲା ଦେଖିଲେ, ତାପରେ ଏଇଟା 3 ବର୍ଷ ହେଲା ଏମିତି ଗୋଟେ ନୂଆ କରିକି ବାବାଙ୍କ ପାଖକୁ ନେଇକି ଯାଉଛୁ ପାଣି। ବାବାଙ୍କ ଆଶୀର୍ବାଦ, ଆମ ସାଙ୍ଗରେ ବଜରଙ୍ଗବାଲି ଅଛନ୍ତି। ପାଣି ନେଇକି ଯାଉଛୁ, ଆମେ କଷ୍ଟ କିଛି ଜାଣିପାରୁନି। ସାଙ୍ଗରେ ପିଲାମାନେ ଅଛନ୍ତି ଆମର 15-16 ଜଣ। ଖାଲି ଜଲ୍ଦି ଯିବା ପାଇଁ ବାବା ଡାକୁଛନ୍ତି। ପିଲାମାନେ ପୁରା ବ୍ୟସ୍ତ, ହଁ, କେମିତି ଜଲ୍ଦି ଯିବା ଆଗକୁ ବାବା ଡାକୁଛନ୍ତି। ଆମର ଆପଣଙ୍କର ପାଣି ଅଛି 128 ଲିଟର, କୁଇଣ୍ଟାଲ 70 ପ୍ଲସ୍ ୱେଟ୍। ଆମେ ସିମଳେଶ୍ୱର ଯାଉଛେ। ଆଜି ବାହାରିଲୁ ଆମେ, ରବିବାର ଦିନ ରାତି 12ଟା 12:30 ଭିତରେ ପହଞ୍ଚିବା ବୋଲି ଆଶା।
ଏ ଯାତ୍ରା କେବଳ ପାଦରେ ଚାଲିବାର ଯାତ୍ରା ନୁହେଁ, ଏହା ହେଉଛି ଭକ୍ତିର ସମର୍ପଣ। ଏତେ ଭାରୀ ଜଳଭାର ନେଇ 30 କିଲୋମିଟର ପଥ ଅତିକ୍ରମ କରିବାର ସାହସ କେବଳ ଭଗବାନଙ୍କ ପ୍ରତି ଅଟଳ ବିଶ୍ୱାସରୁ ହିଁ ମିଳିଥାଏ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଂସାରର ମଙ୍ଗଳ କାମନା କରିବା। ମହାଦେବଙ୍କ ଆଶୀର୍ବାଦରେ କାଉଡ଼ିଆ ଜଣକ ରବିବାର ରାତି ସୁଦ୍ଧା ପହଞ୍ଚିବାକୁ ଆଶା ରଖିଛନ୍ତି। ଉତ୍ସାହ ଭକ୍ତିରେ ଉବୁଟୁବୁ ଏହି ଯୁବକମାନଙ୍କ ସାହସ ସତରେ ପ୍ରଶଂସନୀୟ। ସମାଜ ପାଇଁ ଏଭଳି ଭାବାତ୍ମକ ସମର୍ପଣ ଆଧ୍ୟାତ୍ମିକତାର ଏକ ନୂତନ ସନ୍ଦେଶ ଦେଉଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।